ଫାଇନାଲି ଆମେ ଆସି ହାଇଦ୍ରାବାଦରେ ପହଞ୍ଚି ସାରିଛୁ ଆଉ ମୁଁ ଡ୍ୟୁଟି ବି ଆସି ସାରିଛି। ଦେଖନ୍ତୁ, ମୁଁ ଏବେ ଅଫିସରେ। ଚାଲନ୍ତୁ, ଆଜି କିଛି ନାହିଁ, ଆଜି ଆପଣଙ୍କୁ ଖାଲି ମୁଁ ଅଫିସ୍ ଦେଖେଇବି। ଇଏ ହେଉଛନ୍ତି ସୌଜନ୍ୟା ଦିଦି, ଆମର ସିନିୟର ଏକ୍ଜିକ୍ୟୁଟିଭ୍। ସିଏ ବସିକି ତାଙ୍କ ସିଷ୍ଟମରେ କାମ ଚଲେଇଛନ୍ତି। ମୋତେ ବିଦା କରିଦେଇଛନ୍ତି, କହିବେ ବାହାରେ ବସ। ଇଏ ହେଉଛି ଆମ ସିଷ୍ଟମ୍। ଏପଟେ ଆମର ସବୁ ଡକୁମେଣ୍ଟ ଅଛି। ଇଏ ହେଉଛି ଆମର ଲ୍ୟାବୋରେଟୋରୀ। ଇଏ ହେଉଛନ୍ତି ଲଲିତା ମ୍ୟାଡ଼ାମ୍। ଲଲିତା ମ୍ୟାଡ଼ାମ୍, थोड़ा हाय कर दियो। ଲଲିତା ମ୍ୟାଡ଼ାମ୍, थोड़ा ହାଇ କରିଦିଅ। ହାଏ। ଏପଟେ ଅଲିମ, ହାଏ। ଏ ଦେଖନ୍ତୁ ଆମର ଲ୍ୟାବ୍। ଏପଟେ ସବୁ ଟେଷ୍ଟିଂ, ବିସ୍କେଟ୍ ଆସିଲେ ଟେଷ୍ଟିଂ କେମିତି ହେଉଛି, କ'ଣ ହେଉଛି, ଏଇଟା ସବୁ ଆମ ଲ୍ୟାବ୍ ଦେଖନ୍ତୁ। ଆପଣମାନେ ସମସ୍ତଙ୍କୁ ଜାଣିବାର ଇଚ୍ଛା ଥିବ ମୁଁ କ'ଣ କରୁଛି, କ'ଣ ନାହିଁ। ମୁଁ ହାଇଦ୍ରାବାଦରେ ଗୋଟେ ବିସ୍କେଟ୍ କମ୍ପାନୀରେ ଏଠି ଆମର ବିସ୍କେଟ୍ କ୍ୱାଲିଟି କଣ୍ଟ୍ରୋଲରେ ଜବ୍ କରୁଛି। ଏଠି ଦେଖନ୍ତୁ, ଏଇଟା ଆମର ମୋ ଲ୍ୟାବ୍ କୋଟ୍ ଏଠି ଥୁଆ ହେଇଛି। ସେ ଲ୍ୟାବ୍ରେ ଆମେ ଟେଷ୍ଟିଂ କରୁଛୁ, ବିସ୍କେଟ୍ ଟେଷ୍ଟିଂ କରୁଛୁ, କେମିତି କ'ଣ ହେଉଛି। ମାନେ ଦେଖନ୍ତୁ କେମିତି ସବୁ ତେଲୁଗୁ କହୁଛନ୍ତି ଏବଂ କାହାକୁ ଓଡ଼ିଆ ଆସୁନି। अरे, समझ में आ रहा ओडिया? नहीं आ रहा? थोड़ा थोड़ा आ रहा। अरे, तुमको आ रहा समझ में?
मेरे को थोड़ा भी नहीं आ रहा।
थोड़ा भी नहीं आ रहा उसको। इसको हिंदी भी नहीं आता ज़्यादा। ୟାକୁ ହିନ୍ଦୀ ବି ଭଲସେ ଆସେନି, ଖାଲି ତେଲୁଗୁ କହୁଛି। ଆଉ ପିଲା ସବୁ ଆମର ଲାଇନ୍ରେ ଅଛନ୍ତି। ଇଏ ଦେଖନ୍ତୁ ଆମ ଲାବୋରେଟୋରୀ। ରିଷି ମାମାଙ୍କୁ ଛାଡ଼ି ଦେଇକି ଆମେ ପଳେଇ ଆସିଲୁ। ଆଉ ଆଜି ଆହୁରି 15 ଦିନ ପରେ ପୁଣି ଯିବାକୁ ପଡ଼ିବ, କାହିଁକିନା ଆମର ଏକ୍ଜାମ୍ ଅଛି। ସେଥିପାଇଁ ସେମାନଙ୍କୁ ଛାଡ଼ି ଦେଇ ଆସିଲି, ନହେଲେ ତକଲିଫ ହେବ। ଛୋଟ ପିଲାଟା, ତାକୁ ବାରମ୍ବାର ଏଠୁ ନେବା ଆଣିବା, ପୁଣି ଟ୍ରେନରେ ଯିବା ଆସିବାର ଜର୍ଣ୍ଣିରେ ତା ଦେହ ଖରାପ ହେଇଯାଉଛି। ସେଥିପାଇଁ ତାକୁ ଛାଡ଼ି ଦେଇ ଆସିଲୁ। ମାମା ହେରିକା ସେ ତାଙ୍କର ଘରେ ଅଛନ୍ତି। ଆମେ ଏବେ ଆସିଛୁ କର୍ମକ୍ଷେତ୍ରରେ। ପୁଣି 15 ଦିନ ପରେ ପୁଣି ଓଡ଼ିଶା ଯିବୁ। ସେଥିପାଇଁ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ଘଟୁଛି, ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବୁ। ଦୟାକରି ଆପଣମାନେ ସମସ୍ତେ ସେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଦେଖନ୍ତୁ। ଆଗକୁ ବହୁତ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ବହୁତ ଚେଷ୍ଟା କରିବି। କର୍ମ ବ୍ୟସ୍ତତା ଭିତରେ ଆପଣମାନଙ୍କୁ ଭିଡ଼ିଓ ଆଣି ଦେଉଛି, ସେଇଟା ଆପଣ ଭାବନ୍ତୁ ମୁଁ କେତେ କଷ୍ଟ କରିକି ଭିଡ଼ିଓଟା ପକାଉଛି। ସେଥିପାଇଁ ଆପଣମାନେ ଟିକେ ସପୋର୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।